ସୁଭଦ୍ରା ବଦନ୍ତି ଅଗତି ସେ ଯେ କୁମ୍ଭ ରୁଚି ବସି, ଏସନକ କୃତ୍ୟ କଲା ସେ ବୀର ବିବସି। ଯେତେ ଧନୁ ଆଣିଥିଲେ ସେ ସବୁ ଅସୁରେ, ଶତ ଧନୁ ରଖେ ସୂର୍ଯ୍ୟ କେତୁ ବିମାନରେ। ସେ ସମସ୍ତ ରତ୍ନମାନ ଘେନି ଫାଲଗୁନି, ସତ୍ୟଭାମା ପାଦେ ଦେଇ କରଇ ଦଇନି। ମାରକଣ୍ଡଙ୍କ ଆୟୁଷ ପ୍ରାପ୍ତ ହେଉ ତୋତେ। ସତ୍ୟଭାମା ବୋଇଲେ ମୁଁ କି ଦେବହିଁ ତୋତେ? ଜଗନ୍ନାଥ ଉପକାର ତୁହି ପାର୍ଥ କଲୁ, ଅସୁର ମୁଖରୁ ମତେ ଉଧରି ଆଣିଲୁ। ଏ ରୈବତ ପର୍ବତେ ଚାଲ ଆଗ ହୋଇଯିବା, ରାମକୃଷ୍ଣଙ୍କ ଚରିତ ସେଠାରେ ବୁଝିବା। ସତ୍ୟଭାମା ବିଜେ ସୂର୍ଯ୍ୟ କେତୁ ବିମାନରେ, ଆଗେ ପାର୍ଥ ଶତଧନୁ ବସିଲା ପଛରେ। କ୍ଷେତ୍ରପାଳ ଅଶ୍ୱ ଚଳି ସ୍ୱର୍ଗ ଭୁବନକୁ, ଦେଖିଣ ଇନ୍ଦ୍ର ଯତନେ ରଖିଲେ ତାହାକୁ। ଆଉ 3 ଦିନ ପ୍ରବେଶିଲେ ରୈବତ ପର୍ବତେ, ଦେଖିଲେ ଯଜ୍ଞ ଭୁବନ ଭଗ୍ନ ଇତସ୍ତତେ। କୁଣ୍ଡେ ଅଗ୍ନି ଗୋପ୍ୟ କରି ଛନ୍ତି ନିଭ୍ରାତେ। ତହିଁ ସାହା ତହିଁ ଶକ୍ତି ତହିଁ ତାହା ସହ ପାର୍ଥ ମିଳିଲେ ତୁରିତେ। ଏ କୁଣ୍ଡ ସନ୍ନିଧାନେ ଯାଇ ପ୍ରବେଶି ଅର୍ଜୁନ, ଅଗ୍ନି ଦେବତାଙ୍କୁ ସ୍ତୁତି କଲେ କରି ମାନ। ଜୟ ତୁ ନଳ ବୈଶା ନର ଯେ ଦେବତା। ଆଉ ଶୋଚକ ନାମକ ଦେବ କହି ଉଦାରନ୍ତା, ଯେବେ ମୋଠାରେ ସୁଦୟ ତୁମ୍ଭେ ଦେବ ସ୍ୱାମୀ, ସ୍ୱରୂପ ଦେଖାଅ ମୋତେ ରାମକୃଷ୍ଣ ବେନି। ଅର୍ଜୁନଙ୍କ ବାକ୍ୟ ସାନନ୍ଦ ଦେବ ବୈଶ୍ୟାନର, ଯଜ୍ଞ କୁଣ୍ଡୁ ରାମକୃଷ୍ଣ କରିଲେ ବାହାର। ଧବଳ କମଳ ଶିରେ ଶୋହେ ସପ୍ତ ପେଣି, ଦିଶନ୍ତି ଯେ କାମପାଳ ମହାତେଜ ଜିଣି। ନୀଳ ଉତ୍ପଳ ଯେ ତନୁ ଶଙ୍ଖ ଚକ୍ର ପାଣି, ଅଗ୍ନିରୁ ବାହାର ଦେବ ଶରଚନ୍ଦ୍ର ଜିଣି। ଶତଧନୁ ଘେନି ପାଦେ ଅର୍ଜୁନ ପ୍ରଣମି, ଭାରା ନିବାରଣ ଦେବ ଉଦ୍ଧାର ଭୋସ୍ୱାମୀ। ଗୋବିନ୍ଦ ବୋଇଲେ ଆମ୍ଭକୁ ତୁ ତ ଉଦ୍ଧରିଲୁ, ବସିଂହର ଦର୍ପେ ଆମ୍ଭେ ଦୂଷିତ ହୋଇଲୁ। କରପତ୍ର ଯୋଡ଼ି ଶତ ଧନୁ ଯେ ବୋଇଲା, ସତ୍ୟା ଠାକୁରାଣୀଙ୍କୁ ଯେ ଦୈତ୍ୟ ନେଉଥିଲା। ମଣିଭଦ୍ରା ନଦୀ ତୀରେ ଥିଲୁ ଆମ୍ଭେ ହରି, ସତ୍ୟଭାମା ଡାକ ଦେଲେ ପାର୍ଥ କର ତ୍ରାହି। ମୁହିଁ ବୋଇଲି ହୋ ଦେବ ଶୁଣ ବୀରମଣି, ରଖ ବୋଲି ଡାକ ଦେଲ ସତ୍ୟା ଠାକୁରାଣୀ। ତାହା ଶୁଣି ପେଶିଲେ ଏକ ପାର୍ଥ ମନ ହେଦି, ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ନିରଦି। ସ୍ୱାମୀ ସଂଗ୍ରାମର କଥା କହି ତକେ ପାରି, ଅଢ଼ାଇ ପ୍ରହରେ ଥାଟ ଗଲେ ଯମପୁରୀ। ଯେବଣ ସମର କଲା ଗୋ ସିଂହ ଦଇତ, ଦେବେ ଦାନବେ ଦୁର୍ଲଭ ସେ ଅତି ବିଚିତ୍ର। ଅଶୋକ ସମର ଦେବ ଅତି ଅଗୋଚର, ଅଢ଼ାଇ ଦିବସେ ମଲା ଗୋସିଂହ ସୁର। ଅଷ୍ଟଅବଧାନୀ ଦେବ ଶୁଣିବା ଶ୍ରୀ ହରି, କହଇ ସେ ଶତଧନୁ ସମର ବିସ୍ତାରୀ। ଶୁଣି ପରମ ଆନନ୍ଦ ହେଲେ ରାମ ହରି, ଆରେ ଶତଧନୁ ବର ମାଗ ତୁ ବିଚାରି। ପାଦେ ପ୍ରଣମିତ ହୋଇ ବୋଲେ ଶତଧନୁ, ଜୀବଦାନ ଦେବାକ ଦେବକୀର ସୋନୁ। ଗୋବିନ୍ଦ ବୋଇଲେ ରେ ଆଜ ପାଇଲୁ ତୁ ରକ୍ଷା, ଥାଅ ଏବେ ଦ୍ୱାରକାରେ ପୁରୁ ମନ ବାଞ୍ଛା। ବଳରାମ କୋଳ କରି ଧଇଲେ ପାର୍ଥକୁ, କଲେ ଅନେକ ଗୌରବ ପୁରୁଷାର୍ଥ ତାକୁ। ଧନ୍ୟ ପାର୍ଥିବ ଜୀବନ ତୋର ସାଧୁ ସାଧୁ, ତୁହିରେ ପାର୍ଥିବ ମୋର ଅଟୁ ପ୍ରାଣ ବନ୍ଧୁ।
ଅଟୁ ଦେବ ନିରଞ୍ଜନ ସରି, ତୁହି ସେ ଅଟୁ ନାରୀ ଧାରଣ ମହାତ୍ମା, ତୁହି ସେ ଅଟୁ ଆମ୍ଭର ପିତାମହ ବ୍ରହ୍ମା, ତୁହିରେ ପାର୍ଥିବ ମୋର ଅଟୁ ପ୍ରାଣ ବନ୍ଧୁ, ଧନ୍ୟ ଧନ୍ୟ ପାର୍ଥିବର ଜୀବନ ତୋ ସାଧୁ, ପରହିତେ ସଦା ଥାଉ ଦୁଃଖୀ ପର ଦୁଃଖେ, କି ଦେଇ ତୃପ୍ତ କରିବି କିଛି ହିଁ ନ ଦେଖେ। ଅନେକ ସାନନ୍ଦ ହୋଇ କୃଷ୍ଣ ବଳରାମ ରୈବତ ପର୍ବତେ ଦେବ କରାଇ ଉତ୍ସବ। ନଳ କୁବେର ପ୍ରଦ୍ୟୁମ୍ନ ଜଳେ ପଡ଼ିଥିଲେ, ବରୁଣ କୁବେର ତହୁଁ ତାଙ୍କୁ ଉଦ୍ଧାରିଲେ। ରସ ଆସି ପ୍ରବେଶ ସେହି ରୈବତ ପର୍ବତେ, ଥୋକାଏ ଯାଦବ ଥିଲେ ରହିଣ ଗୁପତେ। ରେବତ ରୈବତ ପର୍ବତ ଯେ ଅଟେ ତିନି ପୁର, ଅସୁର ଭୟେ ସେ ଥିଲେ ଯାଇ ତଳପୁର। ବଳଦେବ ଠାକୁରଙ୍କ ଦୃଢ଼ ବାକ୍ୟ ଶୁଣି ଭିତର ପୁରୁ ବାହାର ହେଲେ ପୁତ୍ର ମଣି। ଅର୍ଜୁନକୁ କୋଳ କରି ବସାଇ ଶ୍ରୀହରି ଆଶ୍ରୀ କରେ ମଥାର ଜଟା ଦେଇ ଫୋଡୁଛନ୍ତି। ଉଗ୍ରସେନ ଯେ ଆଜ୍ଞା ଦେଲେ ଚକ୍ରଧର, ତୀର୍ଥର ଉତ୍ସବ କଥା ସମସ୍ତ ବିଚାର। ଏ ସିଂହର ବଧ ଶୁଣି ଋଷି ତପୋଧନ ରୈବତ ପର୍ବତେ ଆସି କଲେ ଧନ୍ୟ ଧନ୍ୟ। ଅର୍ଜୁନର ଜଟା ଫେଡ଼େ ସୁଗଭି ଲଗାଏ, ତାହାଙ୍କୁ ସ୍ନାନ କରାନ୍ତେ ଆପେ ଯଦୁ ସାଇ। ସତ୍ୟଭାମା ରତ୍ନ ଘଟେ ପାଣି ଦେଲେ ତୋଳେ, ଆପେ ଶ୍ରୀହରି କେଶକୁ ଦିଅନ୍ତି ପଖାଳେ। ପଦ୍ମିନ ଶାମ୍ଭବାଦୀ ଯେ ସାତକୀ ସହିତେ ରତ୍ନ ଘଟେ ପାଣି ତୋଳି ଦିଅନ୍ତି ସମସ୍ତେ। ସୁବର୍ଣ୍ଣର ସିଂହାସନେ ବସାଇ ଫାଲ୍ଗୁନୀ ପୋଛିଲେ କେଶ ଶ୍ରୀ କରେ ବସ୍ତ୍ର ଖଣ୍ଡେ ଘେନି। ସାତକୀ ଶତ ଧନୁ ଯେ ଆଲଟକୁ ତୋଳି ଶ୍ରୀ କରେ ଜଗନ୍ନାଥ କେଶକୁ କୁରଳି। କେଶ ଶୁଖାଇ କୁସୁମ ଘେନି ନିଜ ହସ୍ତେ ଦ୍ୱାଦଶ ଫଳର ଗଭା ସାଜି ଜଗନ୍ନାଥେ ଅନେକ ରତ୍ନ ସରାରେ କଲେ ଆଭରଣ। ପିନ୍ଧାଇଲେ ପୀତାମ୍ବରୀ ଝୁସି ସୁଝି ନ ବସନ, ଶିରେ ଶ୍ରୀମନ୍ତ ଲଲାଟେ ଦେଇ ଗନ୍ଧବ ମାଟି। ସମୁଦ୍ର ମନ୍ଥନେ ଯେନେ ଆଦିତ୍ୟକୁ ଘଟି, କର୍ଣ୍ଣରେ ଦେଲେ ଅମୃତ ରତନ କୁଣ୍ଡଳ, ହୃଦରେ ଭୂଷଣ କଣ୍ଠେ ରୁଦ୍ରାକ୍ଷର ମାଳ, ଭୁଜରେ ତାଳ ତୋଡ଼ର କଙ୍କଣ ବାହୁଟି, ବିଦୁ ମୁଦ୍ରିକା ଯେ ଅଷ୍ଟ ରତନ କଚଟି, ପାଦରେ ନୂପୁର କଟି ମେଖଳା ହିଁ ଶୋଭା। ଯେସନେ ଦିଶଇ ରାତ୍ରେ ପୂର୍ଣ୍ଣଚନ୍ଦ୍ର ପ୍ରଭା। ବୀରବେଶ କଳୁ କଳଙ୍କୃତ ଅଳଙ୍କୃତ କରି ବନମାଳୀ ଚନ୍ଦନ ଯେ ସମ ଚତୁସମେ ଶରୀର ସମ୍ଭାଳେ। ଆପେ ପୁଣି ଜଳେ ସ୍ନାନ କରେଣ ଅଚ୍ୟୁତ, ବେଶଭୂଷଣ ହୋଇଣ ଶ୍ରୀ ଜଗତ ଭୂତ। ଦିବ୍ୟ ସିଂହାସନେ ଦେଇ ଯାଇ ବିଜୟ ମୁରାରୀ ବସାଇଲେ ଅର୍ଜୁନକୁ ନେଇ କୋଳେ ଧରି। ସୁଗନ୍ଧ ଚନ୍ଦନ ମୃଗ ନାଭି, ଏ ସୁଗନ୍ଧ ଚନ୍ଦନ ମୃଗ ନାଭି ଯେ କସ୍ତୁରୀ ଅଙ୍ଗେ ଲେପନ କରାହେ ଆପେ ଦେବ ହରି। ଆଜ୍ଞା ଦେଲେ ଯଦୁପତି ସତ୍ୟଭାମା ଯାଇ ସମସ୍ତ କନ୍ୟାକୁ ତୁମ୍ଭେ କହବେ ଯାଏ, ହସ୍ତେ ଅର୍ଘ୍ୟ ଥାଳି ଘେନି ସମସ୍ତେ ଆସନ୍ତୁ। ଅର୍ଜୁନର ଶିରେ ଅର୍ଘ୍ୟ କହିଲେ ଯେ କନ୍ୟାଙ୍କର ପାଶ, ଅର୍ଜୁନକୁ ଅର୍ଘ୍ୟ ଦେବା ବେଗ ହୋଇ ଆସ। ଶୁଣି ସାନନ୍ଦ ହୋଇଲେ ସକଳ ଯୁବତୀ, ନାନା ଅଳଙ୍କାର ବସ୍ତ୍ର ପିନ୍ଧିଣ ଆସନ୍ତି। ନାନାଦି କୁସୁମ ଖନ୍ଦି କବରୀ ଶ୍ୟାମଳୀ, ହସ୍ତେ ଘେନିଲେ ମାଣିକ୍ୟ ଦୀର୍ଘ ଦୀପ ଅର୍ଘ୍ୟ ତାଳି। ଚନ୍ଦ୍ରଶାଳା ଭୁବନରେ ବିଜେ ଚକ୍ରପାଣି, ଅବେଧ ଦେହ ପାର୍ଥକୁ କୋଳ କରି ଆଣି। ଦ୍ୱାରେ ଉଭା ହୋଇଲେ ସମସ୍ତ କାମିନୀ, ହରି ଅର୍ଜୁନକୁ କେହି ନ ପାରିଲେ ଚିହ୍ନି। କେ ହରି ଯେ ଅଟଇ ଯେ ବୀର ବର ପାର୍ଥ, କାହାର ଶିରରେ ଅର୍ଘ୍ୟ ଦେବା ହୋ ସଙ୍ଗାତ। ଅର୍ଜୁନ ବୋଲି ନିପୁଣ ସ୍ୱାମୀଙ୍କି ବନ୍ଦାଇ, ଆଉ କୋପ କରିବେ ତା ଦେଖି ଯଦୁକୁଳ ସାଇ। କେ ମାଧବ କେ ଅଟଇ ବୀର ଫାଲଗୁନି, ନିପୁଣ କନ୍ୟାମାନେ ନ ପାରନ୍ତେ ଚିହ୍ନି। ଜମ୍ବୁବତୀ ବୋଲନ୍ତି ଗୋ ଜାଣିଲ ସଙ୍ଗାତ, ବସିଛନ୍ତି ଅର୍ଜୁନର କୋଳେ ଜଗନ୍ନାଥ। ରୁକ୍ମିଣୀ ବୋଲନ୍ତି ସଖୀ ନୁହଁ ଏମନ୍ତ, ଆମ୍ଭର ପୁରେ ଅର୍ଜୁନ ଅଟେ ଅଭାଗ୍ୟତ। ବସିବ କି ଅଭାଗ୍ୟତ, ଏ ବସିବ କି ଅଭ୍ୟାଗତ କୋଳେ ଗୃହବାସୀ, ଏ ମୋହର ମନକୁ ତ ନିମନ୍ତ ନ ଆସେ। ଆବର ବିଶେଷ ଜାଣ ଅର୍ଜୁନ କନିଷ୍ଠ, କନିଷ୍ଠର କୋଳେ କାହୁଁ ବସିବାକୁ ଜ୍ୟେଷ୍ଠ। ମାନବ ଯୋନି ଜନମ ଅଟଇ ସେ ପୁଣି, ଜଗନ୍ନାଥ କୋଳେ ତେଣୁ ବସିଲେ ଫାଲଗୁନି। ଏ ସନକ ବିଚାରନ୍ତି ସେ ଯୁବତୀ ଗଣ, ଯୁବତୀଙ୍କ ମନ କଥା ଜାଣି ନାରାୟଣ। ଏକା ଏକା ଗରଗି ଆମ୍ଭେ ଯେ କୃଷ୍ଣ ଫାଲଗୁନି, କନ୍ୟାମାନେ ନିରୂପିଣ ନ ପାରିଲେ ଚିହ୍ନି। କନ୍ୟାକର ବଦନକୁ ଚାହିଁ ଜଗନ୍ନାଥ, ଆଖି ଠାରିଲେ ଅର୍ଜୁନ ଶିରେ ଦେଇ ହସ୍ତ। ଆରେ ତୁ ମୋର ପ୍ରାଣର ସଖା ସବ୍ୟସାଚୀ, ବନବାସ ଆଉ ତୋର କେତେ ଦିନ ଅଛି? ଅର୍ଜୁନ ବୋଇଲେ ଦେବ ମୋର ବନବାସ ଶେଷ ହେବାକୁ ଅଛଏ 3 ଯେ ଦିବସ। ଏ ଜାଣିଲେ ଯୁବତୀ ମାନେ ଠାରିଲେ ଗୋବିନ୍ଦ, ଅର୍ଜୁନ ଘେନି ଭିତରେ ସେ ପରମ ଆନନ୍ଦ। ପ୍ରଥମ ଯେ ସେ ଅର୍ଘ୍ୟ ଦେଲେ ଅର୍ଜୁନର ଶିରେ, ଦ୍ୱିତୀୟରେ ବନ୍ଦାଇଲେ ଦେଇ ଦାମୋଦରେ। ସାଧୁ ସାଧୁ ଅର୍ଜୁନ ଭୋ ଭକତ ତୋ ଧନ୍ୟ, କୃଷ୍ଣ କୋଳେ ବସିବାକୁ ତୁଛିନା ଭାଜନ। ମାନବ ଜନ୍ମ ଜୀବନ ତୋର ସାଧୁ ସାଧୁ, ଅନାଦି ପୁରୁଷ ତୁ ହେଲୁ ପ୍ରାଣ ବନ୍ଧୁ। ସାଧୁ ହୋ ସାଧୁ ହୋ ତୋହର ପିୟର ଜନନୀ, ଅନେକ ପୁଣ୍ୟ ପାଇଲେ ତୋତେ ଫାଲଗୁନି। ତ୍ରୈଲୋକ୍ୟ ମଧ୍ୟରେ ତୋର ଅନେକ ମହାତ୍ମା, ପରମ ଆନନ୍ଦ ପୁରୁଷ ତୁହି ମହାତ୍ମା। ଅନେକ ପ୍ରଶଂସା କରେ ସୁଭଦ୍ରା କୁମାରୀ, ଅର୍ଜୁନର ରୂପ ଦେଖେ କାମସରେ ଘାରେ। ପଞ୍ଚଭୂତ ଆତ୍ମାରେ ସେ ହେଲା ବଡ଼ କଷ୍ଟେ, ଅନଙ୍ଗ ସର ଭେଦିଲା ନ ପାରିଲେ ଗୋଟେ। ରୁକ୍ମିଣୀଙ୍କୁ ଚାହିଁ ଆଜ୍ଞା ଦେଲେ ଦାମୋଦର, ଅମୃତ ଯୋଗାଡ଼ ପାକ ବେଗେ ତୁମ୍ଭେ କର। ନାରାୟଣଙ୍କ ବଚନେ ନାଚିଲେ ଯୁବ ଚଳିଲେ ଯୁବତୀ, କନ୍ୟାମାନେ ତାଙ୍କୁ ଛାଡ଼ି ନ ପାରନ୍ତି ଯାଇ। ପୁଣ ପୁଣ ସୁଭଦ୍ରା ଯେ ଲେଉଟିଣ ଚାହିଁ, ଆଉ ମୋହେ ସେ ସୁନ୍ଦରୀ ତଳେ ପଡ଼ିଲା କଟଳି, କୋଳରେ ଧଇଲେ ସକ୍ରାଜିତର ଦୁଲାଳି। ନିଜ ପୁରେ ପ୍ରବେଶିଲେ ଯାଇବେ ନୀଳାମା, ସୁଭଦ୍ରା ମୁଖକୁ ଚାହିଁ ବୋଲେ ସତ୍ୟଭାମା। ଏକାନ୍ତ ମନ୍ଦିରେ ବସି କରନ୍ତି ଭାଲେଣି, ଶରୀର ବିକୃତ କିମ୍ପା କଲୁ ସଙ୍ଗାନ୍ତୁଣି। ସୁଭଦ୍ରା ବୋଇଲେ ସଖୀ ମନ୍ଦ କୃତ୍ୟ କଲି, ମୁଁ କିମ୍ପାଇ ଅର୍ଘ୍ୟ ନେଇ ଭିତରେ ପଶିଲି। ମୁହିଁ ବାଳ ସ୍ତ୍ରୀ ତୋତେ କରିଥିବି ସେବା, କୁନ୍ତୀଙ୍କ ସନନ୍ଦ ମତେ ଅର୍ଜୁନକୁ ଦେବା। ମଦନ ସରେ ଆରତ ମୋହର ହୃଦୟ, ଅର୍ଜୁନର ରୂପ ଦେଖି ମୋହିତ ତ କାୟ। ଆ କେଉଁ ଉପାୟ କରିବି କହ ସଙ୍ଗାତୁଣି।
ଅର୍ଜୁନକୁ ଭେଟାଇ ତୁ ପାରୁ ଯେବେ ଆଣି। ଆଉ ଗୁପତେ ଯାଇ ତୁ ଭେଟ କରାଅ ସଖୀରେ। ରାତ୍ରରେ ପଶି ପାର୍ଥର ଶୟନ ମନ୍ଦିରେ। ସତ୍ୟଭାମା ବୋଇଲନ ଦେବ କିଛି କାର୍ଯ୍ୟ। ତୁହି ଏମନ୍ତ ହୋଇଲେ ଉପୁଜିବ ଲାଜ। ସୁଭଦ୍ରା ବୋଇଲେ ମତେ ପାର୍ଥ ନାଶ କଲା। ଦ୍ୱାରକାକୁ କିସ ପ୍ରୟୋଜନରେ ଅଇଲା। ମୁହିଁ ତୋ ପାଦେ ଶରଣ ପଶିଲେ ଗୋ ସତୀ। ଛାଡ଼ିଲାଣି ଲାଜ ମୁହିଁ ଛାଡ଼ିଲିଣି ଭୀତି। ତୁ ଯେବେ ପ୍ରସନ୍ନ ସତ୍ୟଭାମା ହେଉ ମୋତେ। ଅର୍ଜୁନକୁ ଭେଟାଇ ତୁ ପାରିବୁ ଗୁପତେ। ରାତ୍ରରେ ପଶିବି ପାର୍ଥ ଶୟନ ମନ୍ଦିରେ। ଯେସନକ ଲାଜ ଭୟ ତେଜନ୍ତି ଭାସ୍କରେ। ତେସନ ବ୍ୟବହାର ସଖୀ ହେଲାଣି ମୋହର। ଶୌର୍ଯ୍ୟ କରଇ ଯେହୁ ଲାଜ ନାହିଁ ତା କାହିଁ ତାର। ମାଗିବା ଲୋକର ଲାଜ ସଙ୍କୋଚ ଗୋ କାହିଁ। ପରର ଅନ୍ୟକୁ ନିତ୍ୟ ଯେ ଆଶା କରଇ। ସେ ପ୍ରାଣୀର ସଖୀ ଲଜ୍ଜା ଭୟ ବା କିସ। ପରଦାର ପ୍ରକୃତିର ଯେ ବଣ ମାନବ। ତାହାଙ୍କର ଥାଇ କି ଗୋ ସଖୀ ଲଜ୍ଜା ଭୀତି। ପାର୍ଥକୁ ଦେଖିଲା ବେଳୁ ତେସନ ମୋ ମତି। ଯେବଣ ପୁରୁଷ ସଖୀ ହୁଅଇ ଭିକ୍ଷାସେ। ତାହାଙ୍କର ଲଜ୍ଜା ଭୀତି କାର୍ଯ୍ୟରେ କିଲେକେ। ଯେବଣ ଜନ ଚଳନ୍ତି ବରଯାତ୍ରୀ ପଣେ। ତାହାଙ୍କର ଲଜ୍ଜା ଲେଖା କେବଳ କାରଣେ। ସ୍ୱାମୀର ଦୁର୍ଭାଗା ହୁଏ ଯେଉଁ କୂଳ ନାରେ। ଜନକ ଅନ୍ତରେ ଲଜ୍ଜା ଥାଇ କି ତାହାରି। ଧନହୀନ ହୁଅଇଟି ଯେ ବଣ ପୁରୁଷ। ସେ ପ୍ରାଣୀର ନଥାୟଟି ଲଜ୍ଜା ହିଁ ବିଶେଷ। ମଧ୍ୟସ୍ଥପଣ କରନ୍ତି ଯେଉଁ ଜନମାନେ। ତାହାଙ୍କର ଲଜ୍ଜା ସଖୀ ଲେଖେ କି କାରଣେ। ଯେବଣ ପ୍ରାଣୀ ଶରୀର ହୁଅଇଟି ରୋଗୀ। ସେ ଜନ ସଖୀ ହୁଅଇ ଲଜ୍ଜା ପରିତ୍ୟାଗୀ। ମୁହିଁ ଏବେ ବିହରଣୀ ହୋଇଲି ସଙ୍ଗାତ। ତେଜିଲି ଆବର ଲଜ୍ଜା ସଙ୍କୋଚ ସହିତ। କାମ ସାଷ୍ଟମେ କଲି ସକଳ ମୁଁ ତେଜା। ବାଳୁତ ଜନର ତୁମ୍ଭେ ଖୋଜ କିସ ଲଜା।
ମାଗେ ମନ ଇଚ୍ଛା। ଭକତ ଜନ ବଚଳ କର ମତେ ରକ୍ଷା। ଅଳଙ୍କାର ଦେଇ ସତ୍ୟଭାମା ପାଦ ବନ୍ଦି, ଚରଣ ତଳେ ପଡ଼ି ସେ ଉଚ୍ଚ ସ୍ୱରେ କାନ୍ଦେ। ଆଉ ମୁହିଁ ବାଲ ସ୍ଥିରା ତୋର କି କରିବି ସେବା, କୁନ୍ତି ନନ୍ଦନ ଅର୍ଜୁନ ମତେ ଆଣିଦେବା। ପର ଉପକାର କରେ ଜାଣ ଯେ ମୁଁ ପ୍ରାଣୀ, ଜୀବନ ଧନ୍ୟ ତାହାର ହୁଏ ସ୍ୱର୍ଗଗାମୀ। ସୁଭଦ୍ରା ବିକଳ ଦେଖି ଦେବୀ ସତ୍ୟଭାମା, ଅନେକ ମତେ ବୁଝାଏ ନାରାୟଣ ବାମା। ଚଳିଯା ସୁଭଦ୍ରା ତୋତେ ତୋର ନିଜ ପୁରୀ, ଅର୍ଜୁନକୁ ଭେଟାଇବି ତୋର ଅର୍ଜୁନକୁ ଭେଟାଇବି ତୋର ସଙ୍ଗତର। ଏସନ ସନ୍ଦେଶ ତହୁଁ ସତ୍ୟଭାମା କହି, ସୁଭଦ୍ରା ଦେବୀ ତାହାଙ୍କ ପାଦ ତଳେ ଶୋଇ, ଏ ଚରଣ ତଳେ ଲୋଟଇ ନ ନିର୍ମାକ୍ଷୀ କରାସି, ରକ୍ଷା କର ତୁହି ମତେ ଏବେ ସଙ୍ଗାତୁଣି। ସତ୍ୟଭାମାକୁ ସୁଭଦ୍ରା କହଇ ବିନୟ, ଜଗନ୍ନାଥ ବିଜେ କଲେ ଏମନ୍ତ ସମୟ। ସତ୍ୟଭାମା ପାଦ ତଳେ ସୁଭଦ୍ରା ପ୍ରଣମି, ଦେଖି ଆଶ୍ଚର୍ଯ୍ୟ ହୋଇଲେ ଜଗନ୍ନାଥ ସ୍ୱାମୀ। ଦେଖି ସୁଭଦ୍ରା ପଳାଇ ଗଲା ସଂକୋଚରେ, ଶଯ୍ୟା ମନ୍ଦିରେ ବିଜୟ ବିକୃତ ଚିତ୍ତରେ। ତୁମ୍ଭ ତୁଲେ ସୁଭଦ୍ରାର କି ବିନୟ ଭାବ, ପଚାରନ୍ତି ସତ୍ୟଭାମା ପାଶରେ କେଶ। ସତ୍ୟଭାମା ବୋଇଲେ ଯାହାର ପୀରତି, ଉପୁଜଇ ଭାବ ତାର ଭୋଳ ହୁଏ ମତି। ଏମନ୍ତ ଉପାୟ ଦେବି ତାହାକୁ ପ୍ରବୋଧି, ପରମାନନ୍ଦ ପୁରୁଷ ଜାଣେ ସର୍ବସିଦ୍ଧି। ଆଉ ଗୋବିନ୍ଦ ବୋଇଲେ ଭଲ, ଏ ଗୋବିନ୍ଦ ବୋଇଲେ କଲ ଗୋପନ ଏକଥା, ଗୁରୁ ସ୍ୱାମୀଙ୍କ ଆଗରେ ନ କହନ୍ତି ମିଥ୍ୟା। ସତ୍ୟଭାମା ବୋଇଲେ କ ଶୁଣିମା ଶ୍ରୀବତ୍ସୀ, କହିବାକୁ ଦେବ ମତେ ସଂକୋଚ ଲାଗୁଛି। ଜାଣି ମାଧବ କହିଲେ ବହୁତ କଟାଳି, ସ୍ୱରୂପ କହି ବଦନ୍ତି ପ୍ରଭୁ ବନମାଳୀ। କର ଯୋଡ଼ି ଯୋଡ଼ି କହେ ଦେବୀ ସତ୍ୟବତୀ, ଅର୍ଜୁନଙ୍କ ଠାରେ ସୁଭଦ୍ରା ଦେବୀ ଆକସ ଆସକତି। ଅତି ଅଷ୍ଟାଷ୍ଟମ ସେହି ମଦନ ଆରତେ, ତେଣୁ ବିନୟ କହଇ ଦେବୀ ଆସି ତୋତେ। ଗୋବିନ୍ଦ ବୋଲଇ ସତ କହିଲୁ ଏ କାଳେ, ଆମ୍ଭେ ଜାଣୁ ଅର୍ଘ୍ୟ ଦେଇ ଲେଉଟିବା ବେଳେ, ଲେଉଟି ଆସିବା ବେଳେ ଚାହେଁ ପୁଣି ପୁଣି, ତୁମ୍ଭେ ଯେ ତାହାକୁ କୋଳ କରି ଧରି ଆଣି। ସତ୍ୟଭାମା ବୋଇଲେ କରିବା କେମନ୍ତେ, ଗୋବିନ୍ଦ ବୋଇଲେ କର ହୋଇବ ଯେମନ୍ତେ। ସୁଭଦ୍ରା ସଙ୍ଗେ କରାଅ ଅର୍ଜୁନର ଭେଟ, ତୁମ୍ଭକୁ ଭକତି କଲା ଫିଟୁ ତାର କଷ୍ଟ। ଆଉ ଅର୍ଜୁନର ଦ୍ୱାଦଶ ବର୍ଷ ବନବାସ ସାରି, ଦ୍ୱାରକାପୁରୁ ରଖିଲା ଗୋସିଂହକୁ ମାରି। ପ୍ରଥମେ ଅଇଲା ପୁଣ ସେହି ମୋ ପୁରକୁ, କିସ ଦେଇ ଭକ୍ତି ଆମ୍ଭେ କରିବା ତାହାକୁ। ସୁଭଦ୍ରା ସମ ଦ୍ୱାରକାପୁରେ ନାହିଁ ବର, ନିଷ୍କଳଙ୍କ ସୋମବଂଶୀ ବାସ କୁମର। ଧାର୍ମିକ ବିବେକ ସେହି ରକ୍ଷା କକ୍ଷା ଜଗତ ଜେଠି, ଅସମୟ କାଳେ ମୋତେ ରଖଇ କିରାଟି। ସୋମବଂଶେ ଉପୁଜଇ ଯେବନ ସନ୍ତାନ, ସେହି ସେ ରାଜ୍ୟରେ ସିନା ହେବ ଚିରନ୍ତନ। ଜମ୍ବୁଦ୍ୱୀପ ମଧ୍ୟରେ ଯେ ସପ୍ତଦ୍ୱୀପୀ ପୃଥ୍ୱୀ, କନ୍ୟା ଗୋଟାଏ ପାର୍ଥକୁ ଆମ୍ଭେ ଯେବେ, ଏ କନ୍ୟା ଗୋଟାଏ ପାର୍ଥକୁ ଆମ୍ଭେ ଯେବେ ଦେବା, ଯୁଗେ ଯୁଗେ ଆମ୍ଭ ଯଶ କୀର୍ତ୍ତି ରୁହାଇବା।
ସଇଲା।
ସତ୍ୟଭାମା ବୋଇଲେ କଥା ଦୃଢ଼ କର, ବଡ଼ ଠାକୁରଙ୍କୁ କହି କର ବିଭାଘର। ଆବର 14 ଚୌର୍ଯ୍ୟମତୀ କିମ୍ପାଇ କରିବ, ଶୁଭ ଲଗନ ଧରାଇ ବିଭା କରାଇବ। ଗୋବିନ୍ଦ ବୋଇଲେ ଭାଙ୍ଗି ଦେବେ ରଥେ ପଥେ ଜଣାଅ କିବା ଦେବରାଜ। ନାରାୟଣ ବୋଇଲେ ଗୋ ଶୁଣ ସତ୍ୟ ସତୀ, ଯଶୋଦାଙ୍କର ପୁରେ ତୁମ୍ଭେ ଥାଅ ରାଜ ଆଜ ରାତ। ଏ କଥା ମାନ କହିବ ସବୁ ଯଶୋଦାଙ୍କୁ, ସେ ଯାଇ କହନ୍ତୁ ବଳ ଦେବ ଠାକୁରଙ୍କୁ ଯେ। ଏମନ୍ତ କହି ଗୋବିନ୍ଦ ପୁଣି ଯେ କହିଲେ, ଗୁପ୍ତେ ଭେଟ କରାଇବା ରାମ ନାସ୍ତି କଲେ। ଏତେକ ବୋଲି ତାହାକୁ ଦେବ ଶ୍ରୀପତି, ଅର୍ଜୁନ ଘେନି ରୁକ୍ମିଣୀ ପୁରକୁ ଗମନ୍ତି। ସ୍ନାନ ଦେବାର୍ଚନ କର୍ମ ଆହ୍ନିକ ସାରି, ମଣହିରେ ବିଜେ କଲେ ଦେବ ଚକ୍ରଧାରୀ। ସୁବର୍ଣ୍ଣର ପଲଙ୍କ ଯେ ଅଷ୍ଟରତ୍ନ ଯୋଡ଼ି, ସ୍ନାନ ସମାର୍ଜିଲେ ଶୁଦ୍ଧ ଶୁକ୍ଳ ବସ୍ତ୍ର ପାରି। ସୁବର୍ଣ୍ଣ ରୁଖା ସହସ୍ରେ ଦୀପାବଳି ଜାଳି, ନେତ୍ରରେ ବଳିତା ଗୁଆ ଘୃତ ତହିଁ ମେଲି। ଚଉଚ ଶୌଚ କରି ପବିତ୍ର ଶୁଦ୍ଧ ଜଳେ ପାଦ, ମଣହି କୋଠକୁ ବିଜେ ଅର୍ଜୁନ ଗୋବିନ୍ଦ। ବସିଣ ଦୁହେଁ ପବିତ୍ର ବିଚିତ୍ର ଆସନେ, ନିରସିଞ୍ଚନ୍ତି ଆସନ ସ୍ନାନ ସମାର୍ଜନେ। ଚାମର ଢାଳନ୍ତି ଜମ୍ବୁବତୀ ସନ୍ନିଧାନେ, ସତ୍ୟ ଚାମର ଢାଳନ୍ତି ସ୍ୱାମୀ ବିଦ୍ୟମାନେ। ଭୀଷ୍ମ ନନ୍ଦିନୀ ଆମର ଅଷ୍ଟପାଟ ବଂଶୀ, ସୁବର୍ଣ୍ଣ ଥାଳିରେ ଆଣି ଅନ୍ନ ପରସନ୍ତି। ଘୃତ ଆଣି ପରସନ୍ତି ଦେବୀ କମଳିନୀ, ଭୂମିରେ ପିତୃଲୋକଙ୍କୁ ଦେଇ ଅନ୍ନ ପାଣି। ବାହ୍ୟ ବଳି ଦେଇ ଚଳୁ ଘେନିଲେ ଶ୍ରୀକରେ, ଗୁରୁ ଦେବତାଙ୍କ ମନ୍ତ୍ର ସୁମରି ମନରେ। ବିଶ୍ୱେଶ୍ୱର ଦେବ ନାମ ଧରି ଚକ୍ରପାଣି, ଶ୍ରୀହସ୍ତୁ ଚଳୁ ଛାଡ଼ିଲେ ଜଳେ ତତ୍କ୍ଷଣି। ଲକ୍ଷ୍ମୀ ବୋଇଲେ ଛାଡ଼ିଲେ କିମ୍ପା ତୁମେ ଚଳୁ, ଗୋବିନ୍ଦ ବୋଇଲେ ହେଲା ମଣହିରେ ହେଳୁ। ଅର୍ଜୁନ ଅଇଲାରୁ ମୋ ମନ ହେଲା ଶାନ୍ତି, ଠାକୁର ନ ଦେଖି ମୁହିଁ ବିଜେ କଲି ଏତି। ବାବୁ ତୁମ ହିଁ କରୁଥାଅ ସବ୍ୟସାଚୀ, ବିଶ୍ୱନାଥ ଠାକୁରଙ୍କୁ ଦେଖି ମୁଁ ଯାଉଛି। ଲକ୍ଷ୍ମୀ ବୋଇଲେ ତୁମେ ପୁରୁଷ ଉତ୍ତମ, ତ୍ରୈଲୋକ୍ୟ ଠାକୁର ତୁମେ ତ୍ରୈଲୋକ୍ୟର ଧାମ। ତୁମ୍ଭ ଉପରେ ଠାକୁର କରୁଛ କାହାକୁ, ମୁଁ ଆଶ୍ଚର୍ଯ୍ୟ ମଣୁଅଛି ତୁମ୍ଭର କଥାକୁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ସେ ଜଗତ ଭୂତ, ସହସ୍ରକ ବ୍ରହ୍ମା ହେଲେ ଲୋମେକ ଗୁପତ। ଅଣାକର ପୁରୁଷ ସେ ଅପାପ ହିଁ ଯୋଗେ, ସର୍ବଦା ଆନନ୍ଦ ସୁଖ ଭୋଗ ପରିତ୍ୟାଗେ। ଲକ୍ଷ୍ମୀ ବୋଲେ ଅଛନ୍ତି କି ତାଙ୍କର ଘରଣୀ, ମୋର ଉପରେ ସେ ତେବେ ହେବ ଠାକୁରାଣୀ। ଗୋବିନ୍ଦ ବୋଇଲେ ଏହା ଅଟଇ ନିୟତ, ପାର୍ବତୀ ଦର୍ଶନେ ତୁମେ ହୋଇବ ମୁକତ। ତାଙ୍କୁ ପ୍ରଶଂସି କହିଲେ ଯହୁଁ ଚକ୍ରପାଣି, ମନେ କୋପ ବହିଲେ ସେ ଦେବୀ କମଳିନୀ। ଲକ୍ଷ୍ମୀ ବୋଇଲେ ସର୍ବଦା ଦିଅଇ ମୁଁ ଅନ୍ନ, ମୁହିଁ ସଂସାର ଜନକୁ କରଇ ପାଳନ। ମୋହର ହେଲେ ସକଳ ଜନ ପାପ ପୂଜା, ଦେବଙ୍କ ଉପରେ ତୁମ୍ଭେ ଅଟ ଦେବ ରାଜା। ମୁହିଁ ଯେ କୋପ କଲଇଁ ଇନ୍ଦ୍ର ଦେବତାଙ୍କୁ, ରଖି ନ ପାରିଲେ ପୁଣି କେହି ତ ତାହାଙ୍କୁ। ଯେ ବଣଜନଙ୍କୁ ମୁହିଁ ଚାହେଁ ସୁନୟନେ, ଧନ ସନ୍ତାନ ତାହାର ବଢ଼େ ଦିନେ ଦିନେ। ଯାହାକୁ ହିଁ କୋପ ମୁହିଁ କରଇ କିଞ୍ଚିତେ, ଅଗଣିତ ପଣ୍ଡିତ ହୁଅଇ ଜଗତେ। ପାର୍ବତୀ ବୋଲି ଯେ ବଣ ମହାତ୍ମା ପୁଣି ତାଙ୍କୁ ଦର୍ଶନ କରାଇ ଲୋଡ଼ୁ ପୁଣି ସ୍ୱାମୀ। ଆ କୃଷ୍ଣ ବୋଇଲେ କହିଲେ କରିବୁ ତୁ କୋପ, ତୋହର ଦେଖିଲା ନାହିଁ ଠାକୁରାଣୀ ରୂପ। ସତୀ ସାବିତ୍ରୀ ପାର୍ବତୀ ତାରା ଯେ ରୋହିଣୀ, ସ୍ୱାହା ସୁଧା ଭଗବତୀ ସେ ଆଠ ଭଉଣୀ ଅଟନ୍ତି ଏ ଅଷ୍ଟକନ୍ୟା ଜାଣି ମହାସତୀ ସତୀ।
ଏ ସଚିତାରା ମନ୍ଦୋଦରୀ ଅହଲ୍ୟା ପାର୍ବତୀ, ସତୀ ହୁଁ ମହାସତୀ ଏ ଲକ୍ଷେ ଗୁଣ ଶ୍ରେଷ୍ଠ। ଏ ତେଣୁ ଲକ୍ଷ୍ମୀ ତୋର ନମସ୍କାର ପାତ୍ର ଆଠ। ତାହାଙ୍କର ମହିମା ଗୋ ଅତି ଅଗୋଚର, ଯାହାଙ୍କ କୋପକୁ ଭୟ କରେ ସୁରେଶ୍ୱର। ହର ବ୍ରହ୍ମାଦି ଦେବେ ତାଙ୍କ ପାଦ ବନ୍ଦେ, ସକଳ ଭୁବନେ ମହା ସତୀଙ୍କୁ ଆରାଧେ। କୋଟି ଅଳ୍ପ ଆୟୁଷ ଘେନି ଅଷ୍ଟଦେବୀ, ଭର୍ତ୍ତା ନାଶ ଯାନ୍ତି ଯେହୁ ଅଟନ୍ତି ତ୍ରିଦେବୀ। ତାଙ୍କ ସ୍ୱାମୀ ପ୍ରାଣ ତ୍ୟାଗ କରନ୍ତି ଯେବେଳେ, ମୃତ ପିଣ୍ଡ ଘେନି ବସେ ଯାନ୍ତି ବୃକ୍ଷ ତଳେ।